ଆନ୍ଧ୍ରର ଦାଦାଗିରି। ଓଡ଼ିଶା ସୀମାରେ ପତାକା ଲଗାଇଲେ ଆନ୍ଧ୍ର ସରକାର। ଚୂନ ମାରି ଚିହ୍ନଟ କରିବା ସହ ପଥର ପକାଇଲା ଆନ୍ଧ୍ର ସରକାରଙ୍କ ସ୍ଥାନୀୟ ପ୍ରଶାସନ। ସେପଟେ ସୀମା ବିବାଦର ସମାଧାନ ପାଇଁ ପ୍ରଶାସନିକ ସ୍ତରରେ ଆଲୋଚନା ଚାଲିଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ସମ୍ବାଇ ପଞ୍ଚାୟତ ଅନ୍ତର୍ଗତ ସୁନାବେଡ଼ା ମୌଜାର କିଛି ଅଂଶକୁ ଆନ୍ଧ୍ର ନିଜର ବୋଲି କହୁଛି। ଏହାର ପ୍ରତିବାଦ ପରେ ଉଭୟ ରାଜ୍ୟର ସ୍ଥାନୀୟ ପ୍ରଶାସନ ଆଲୋଚନା ହୋଇଛି। ଆଲୋଚନା ପରେ କେତେକ ଅଞ୍ଚଳରେ ଆନ୍ଧ୍ର ପୋତିଥିବା ସୀମା ଖୁଣ୍ଟି ଉଠାଯାଇଛି। ଏବେ ପୁଣି ସୀମାରେ ପତାକା ପୋତିବାକୁ ନେଇ ଆରମ୍ଭ ହେଲାଣି ବିବାଦ। ଅନ୍ୟପଟେ ସୀମା ବିବାଦ ନେଇ ଜୋର ଧରିଛି ରାଜନୀତି। କେବଳ ସେତିକି ନୁହେଁ, ଗୁଗଲ ମ୍ୟାପରେ ଓଡ଼ିଶାର କିଛି ଅଞ୍ଚଳ ଆନ୍ଧ୍ରର ବୋଲି ଦର୍ଶାଯିବ, ସେ ନେଇ ମଧ୍ୟ ବିବାଦ ଅଧିକ ତେଜିଛି। ଗତବର୍ଷ କୋଟିଆରେ ଜନସେବା ନାଁରେ ଜମି ଅକ୍ତିଆର ପ୍ରୟାସ କରିଥିଲା ଆନ୍ଧ୍ର। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।